Orange.
ORANGE.
Rope.
Huh?
Rope.
ROOF.
Very good. Rock.
ROCK.
AFTER. ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 10:30। ଆଜି ବହୁତ ହିଁ ଲେଟ୍ ହେଇଗଲାଣି। ବାସ୍ ମର୍ଣ୍ଣିଂରୁ ମୁଁ ଉଠିକି ବର୍ତ୍ତନ ଥିଲା, ତାକୁ କ୍ଲିନ୍ କରିକି ଷ୍ଟାଣ୍ଡରେ ଲଗେଇଛି, ଝାଡ଼ୁ ପୋଛା ଲଗେଇଛି, ବାସ୍ ଏତିକି। ଆଉ ଠାକୁର ପୂଜା ପର୍ଯ୍ୟନ୍ତ ବି ହେଇନାହାନ୍ତି, ଲେଟ୍ ହେଇଗଲାଣି ଆଜି, କାହିଁକି ନା ଗୁନୁ ମାମା କାଲି ରାତିରେ ଟିକେ ହଇରାଣ କଲେ ଆଉ ଉଠୁ ଉଠୁ ଆଜି ପୁରା ଲେଟ୍ ହେଇଯାଇଥିଲା। ତ ସେଥିଲାଗି ସବୁ କାମ ହିଁ ଆଜି ଲେଟ୍ ହିଁ ଚାଲିଛି। ତ ଏବେ ମୁଁ ଗୁନୁ ମାମାକୁ ଦେଇଦେଇକି ଗଲି ପ୍ରାକ୍ଟିସ୍ କରିବା ପାଇଁ। ତା ଭିତରେ ମୁଁ ଯାଉଛି, ଯିବି ଠାକୁର ପୂଜା କରିବି, ତାପରେ କିଚେନକୁ କ୍ଲିନ୍ କରିବି, ଯାହା ବର୍ତ୍ତନ କ୍ଲିନ୍ କରିକି ରଖିଦେଇଥିଲି। ବାସ୍ ଗ୍ୟାସ୍ ଚୁଲା ହେକା କିଛି ବି କ୍ଲିନ୍ କରିନି, ସବୁ ହିଁ ଗନ୍ଧା ହେଇକି ହିଁ ପଡ଼ିଛି, ତାକୁ ବି କ୍ଲିନ୍ କରିବି। ଆଉ ଯଦି ମୁଁ ଆକୁ କିଛି ନ ଦେଇକି ଯାଉଛି, କଣ୍ଟିନ୍ୟୁ ବସିକି ଫୋନ୍ ଦେଖିବ ନା ମାମା। ତ ସେଥିଲାଗି ତାକୁ ମୁଁ କହିଲି, ତୁ ଟାସ୍କ ମୁଁ ଦେଇଦଉଛି, ତୁ ବସିକି ପ୍ରାକ୍ଟିସ୍ କରେ, ମୁଁ ଚାଲିଲି ଠାକୁର ପୂଜା କରିବି, ତା ସହିତ ଲଞ୍ଚ ବନେଇବି, ତା ସହିତ କିଚେନ୍ ବି କ୍ଲିନ୍ କରିବି। ତ ହଁ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓର ଯୋଉ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କିଛି ଭୁଲ ଥିଲେ ସେଇଟା ବି କମେଣ୍ଟ ସେକ୍ସନ। ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିନିଅନ୍ତୁ। ତ ମୁଁ ଚାଲିଲି ଏବେ, ଗୁନୁ ମାମାକୁ ତ ଟାସ୍କ ଦେଇଦେଲି, ଠାକୁର ପୂଜା କରିନେବି, ତାପରେ ଦେଖା ହବ। ଆଉ ତ ମାମା ଲେଖ ଲେଖ, ସରି, ପ୍ରାକ୍ଟିସ କର। After AFTER. ଠାକୁର ପୂଜା କରିକି ଏବେ ଏଇଠି ୱାସିଂ ମେସିନରେ ପାଣି ଛାଡ଼ି ନେଇଛି କ୍ଲିନ୍ ହେବା ପାଇଁ କପଡ଼ା। ତ ୟାପରେ ଏଇଠି ଦେଖିପାରୁଥିବେ, ଏଇଠି ଡାଲମା ପାଇଁ ବସେଇ ନେଇଛି, ଆଉ ଏଇଠି ଇଣ୍ଡକ୍ସନରେ ବସେଇ ଦେଇଛି ଭାତ, ବାକି ଅଛି କୋବି, ତ କୋବି କ୍ଲିନ୍ କରିବି। ତ ଗୁନୁ ମାମାକୁ ବି ଗାଧେଇ ଦେଇକି ଛାଡ଼ି ନେଇଛି। ଗୁନୁ ମାମା ଏବେ ଖେଳୁଛନ୍ତି, କାହିଁକିନା ସେ ଯେହେତୁ ପଢ଼ିଲେଣି। ଆରେ ଗୁଗୁ ପୁରା ଗୁଣ୍ଡ ହେଇଗଲା। ତ ସେଥିଲାଗି ମୁଁ କହିଲି ତମେ ଟିକେ ଖେଳ ମାମା, ତାପରେ ଆମେ ଇଏ କରିବା। ଏଇଟା ଗଲା, ଗୁଣ୍ଡ ହେଇଗଲା। ତ ମାମା ଏତିକି ହିଁ ବାହାରିଲା।
ତା ଭିତରୁ?
ହଁ।
ଦେଖିବା କେମିତି କୋଉଠି ଭାଙ୍ଗିଲୁ?
ଏଇ ଥରେ ଭାଙ୍ଗିଲେ ଟେଷ୍ଟ ଅଛି, ଖା, ଭଲ ଲାଗିବ।
ଭଲ ଲାଗିବ।
ହୁଁ। ତ ଭାଇ ଫ୍ରେଣ୍ଡସ୍, ଭାତଟା ଏବେ ରେଡ଼ି ହେଇଗଲାଣି, ଖାଲି ଭାତଟାକୁ ଗାଳି ନେବି। ଆଉ ଏଇଠି ଦେଖିପାରୁଥିବେ ଗ୍ରୋସରୀ ଜିନିଷ କାଲି ମୁଁ ଯେଉଁ ବୁକ୍ କରିଦେଇକି ଆସିଥିଲି, ତ ରାତିରେ କାଲି ଆଣିକି ସେ ଦେଇଦେଇକି ଦେଲେ, ସବୁ ଏଇଠି ରଖା ହେଇ, ତାକୁ ବି ସଜାଡ଼ିକି ରଖିବି। ଦେଖିନେବା ଟିକେ, ପାଣିଟା ଭରିଗଲା, ପାଣି ଏଇଠି ଭରି ହେଇଗଲାଣି, ସେଟାକୁ ବନ୍ଦ ବି କରିନେଉଛି। ବୁଲିବା ପାଇଁ ଛାଡ଼ିନେଲି। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଲଞ୍ଚ ବନେଇ ଆମର ସରିଗଲା। ତ ଲଞ୍ଚରେ ଫ୍ରେଣ୍ଡସ୍ ଭାତ, ତା ସହିତ ଡାଲମା, ଆଉ ତା ସହିତ କୋବି ଭଜା, ଆଉ ବାକି ଅଛି ପାମ୍ପଡ଼ ବନେଇବି। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ ଏବେ ଖେଳୁଛି ବାହାରେ, ବହୁତ ପିଲା ଖେଳୁଥିଲେ, ତ ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି ଯା ଟିକେ ଖେଳିକି ଆସେ, ଆଉ ଏମିତି ବି ଖରା ତାଠି ବି ଟିକେ ପଡ଼ିବ, ତ ସେଥିଲାଗି ସେ ଏବେ ଖେଳୁଛି। ଆଉ ଚାଲିଲି ମୁଁ ଏବେ ଟିକେ ରେଷ୍ଟ ନେଇଯିବି, ତାପରେ ଯାଇକି ତାକୁ ନେଇକି ଆସିବି ଆଉ ଖୁଆଇବି। ଆଉ ତ କପଡ଼ା ଯାହା ବି ଥିଲା ସବୁ ବି ତାକୁ ବାହାରେ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଇଗଲାଣି କି 4ଟା। ତ ଲଞ୍ଚ କରିସାରିଲା ପରେ ଗୁନୁ ମାମା ମୁଁ ଶୋଇପଡ଼ିଥିଲୁ। ତ ମୁଁ ଉଠିକି ଗୁନୁ ମାମା ପାଇଁ ଏଇଠି ଅନାର ଜୁସ୍ ବନଉଛି, ଆଉ ତା ସହିତ ଗୁନୁ ମାମା ଏବେ ଶୋଇଛି, ଉଠିନି। ତ ମୁଁ ଜାଣିଲି ଏଇଟା ରେଡ଼ି ହେଇଗଲାଣି, ଏଇଟାକୁ ଉଠିକି ଗୁନୁ ମାମାକୁ ଉଠେଇବି ଆଉ ତାକୁ ଟିକେ ଫ୍ରେଶ୍ କରିକି ଆକୁ ପିଆଇଦେବି। ତ ଏବେ ମୁଁ ଚାଲିଲି ଗୁନୁ ମାମାକୁ ଉଠେଇବା ପାଇଁ। ଅନାର ଜୁସ୍ ହେଇଗଲା ରେଡ଼ି। ମାମା ଏବେ ଶୋଇଛି, ମୁଁ ଚାଲିଲି ତାକୁ ଏବେ ଉଠେଇବି। ମାରେ ମାଟା ଶୋଇଥିବ ତମେ, ଆଫ୍ଟରନୁନ୍ ହେଇଗଲାଣି। ମାସୁ ମାସୁ, କାହିଁକି ଧନ ଶୋଇପଡ଼ିଥିଲ ତମେ ଆଜି? ତମେ କେମିତି ଶୋଇପଡ଼ିଲ ଆଜି? କାଲି ତ ଶୋଇନଥିଲ। ହଁ, ଅନାର ଜୁସ୍ଟା ପିଇଦବ, ଅନାର ଜୁସ୍ଟା ପିଇନ ନା ଗୋଟେ ଦିନ ହେଲାଣି। ବୋଉ ଫ୍ରେଶ୍ ହେଇଯା ମୋ ଝିଅ ତ ଦେଖିବ, ଯିବ ଫ୍ରେଶ୍ ହେଇଯିବ, ତାପରେ ଆସିବ ଅନାର ଜୁସ୍ ପିଇଦବ। ଆମେ କୁଆଡ଼େ ଯିବା ଆଜି?
ସବଜି ପାଇଁ ଯିବାନି? ସବଜି ପାଇଁ ଯିବା ନା ଯିବାନି? ହଁ, ଜୁସ୍ ପିଇକି ଯିବା, ନହେଲେ ଲେଟ୍ ହେଇଯିବ ମାମା। ହଉ ହଉ, ଠିକ ଅଛି, ଚલો ଚલો।
କେତେ ଓଜନ ବ୍ୟାଗ୍ ଦେଖିପାରୁଥିବେ। ତାହେଲେ କିନ୍ତୁ ଦେଖିନବା ମାମା କଣ କରୁଛନ୍ତି। ମାମା, ତମେ କଣ କରୁଛ?
ଆଜ୍ଞା। କପଡ଼ା ନଉଥିଲି।
ଦେଖିପାରୁଥିବେ, ଓଜନ ବ୍ୟାଗ୍ ସବୁ ଫୁଲ ହେଇକି ଆଣିକି ଏଇନୁ କପଡ଼ା ସବୁ କେତେ କେତେ କାମ କରୁଛନ୍ତି। ଦେଖିଲେ ଏମିତି ଇଚ୍ଛା ହଉଛି କି ହେଲ୍ପ କରିବା ପାଇଁ। ଦେଖିପାରୁଥିବେ, ମୁଁ ତମର ଭିଡ଼ିଓ ବନଉଛି।
ଧୂପ ଦେବା ଟାଇମ୍ ହେଇଗଲାଣି।
ଧୂପ।
ହଁ।
ଦାନ, ଜଲ୍ଦି ଜଲ୍ଦି ଧୂପ ଦେଇଦେବୁ।
କେତେ କପଡ଼ା ଆଜି ହେଇଛି। ଆଜି ଏତିକି କ୍ଲିନ୍ କରିଛି ସବୁ।
ତାହେଲେ ଏତେ ସବୁ କପଡ଼ା।
ସାଇଡ଼ରେ ଅଛି। ଚାଲ, ମୁଁ ଏପଟେ ରଖିନି ଏତକ ଯାକ, ତାପରେ ଆଉ ନବାକୁ ଆସିବି। ଆଉ ଅଛି, ସେପଟ ସାଇଡ଼ରେ ବି ଶୁଖୁଛି। ତ ଫାଇନାଲ ଫ୍ରେଣ୍ଡ, ଏତକ କପଡ଼ା, ଆହୁରି ଏତିକି କପଡ଼ା ଅଛି, ସେପଟ ସାଇଡ୍ ଶୁଖେଇଛି। ତ ଆସୁ ଆସୁ ସବଜି ନେଇକି ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତାପରେ ମୋତେ ଧୂପ ବି ଦେବାକୁ ପଡ଼ିବ। ଫାଷ୍ଟ ତାଙ୍କୁ ସବୁ ରଖିବାକୁ ପଡ଼ିବ।
ମାମା, ଏଇଟା କଣ?
ଆଜ୍ଞା।
ତମେ କୁଆଡ଼େ ସବଜି ଆଣିବା ଯାଇଥିଲ, ଫ୍ରୁଟ୍ କଣ ଆଣିଥିଲ?
ଏଇଟା ସବଜି ବି ଆଣିଲି, ଫ୍ରୁଟ୍ସ ଆଣିଲି ଯେଇଟା ହେଲା।
ଆଉ ଫ୍ରୁଟ୍ କଣ ଆଣିଲ?
ଫ୍ରୁଟ୍ସ ଆଣିବିନି, କାଲି ଯିବା ମନ୍ଦିର ଆମେ।
ଆଚ୍ଛା, ଫ୍ରୁଟ୍ ସେଟା ନେଇକି ଯିବ କି?
ହଁ।
ପପାଇ ଆଡେ କେତେ ଫ୍ରୁଟ୍।
ପପେୟା ନାହିଁ, ପପେୟା ନଥିଲା।
ଏଇଟା ପପାଇ ଆଡେ ପରା।
ଏଇଟା ପମ୍ପକିନ୍।
ଆଚ୍ଛା, ମୁଁ କନଫ୍ୟୁଜ ରହିଗଲି।
ଆଉ ବାକି ଏରା ସବୁ ଧୋଇବା ପାଇଁ ଏବେ ବାହାର କରିନଉଛି, ନ ଧୋଇଲେ ନହେଲେ ନଷ୍ଟ ହେଇଯିବ ନା।
ହଁ, ଆଉ ତ ବାନାନା ଦାମ ଥିଲା।
ବାନାନା ଅଛି। ମାର୍କେଟରୁ ଆସିଲା ପରେ କପଡ଼ା ସବୁକୁ ଏବେ ଚେୟାରରେ ସବୁ ଜାଗା ରଖିନେଇଛି। ଆଉ ଟିକେ ଟିକେ ଶୁଖିବ, ତ କାଲି ତାକୁ ଶୁଖେଇବି। ଆଉ ବର୍ତ୍ତନ ଯାହା ଥିଲା ତାକୁ ବି କ୍ଲିନ୍ କରିନେଇଛି। ଏବେ ସବୁ ପରିବାକୁ ବାହାର କରୁଛି, ତ ତାକୁ ନେଇକି ଧୋଇବି, ତାକୁ ଧୋଇକି ଶୁଖେଇବି। ଆଜି ରାତିରେ ଶୁଖିଗଲା ପରେ ତ କାଲି ତାକୁ ଫ୍ରିଜରେ, ମର୍ଣ୍ଣିଂରେ ତାକୁ ଫ୍ରିଜରେ ରଖିବି ଷ୍ଟୋର କରିକି। ଆଉ ତ ଏମିତି ମୋର ଡେଲି।
ଦେଖିପାରୁଥିବେ କେତେ ପରିବା ଆଉ କେତେ ଫ୍ରୁଟ୍। ତମେ ନିଜେ ଦେଖିପାରୁଥିବେ, ଏଇଠି କମଳା।
ଗଣ୍ଠି ଗୁରା ପକଉଛନ୍ତି ଛାଉ, ମାନେ ଖୋଲିଲା ବେଳକୁ ବହୁତ ପ୍ରୋବ୍ଲେମ ହଉଛି।
ହଁ, ଠିକ କଥା କହିଲ।
ଆଉ କଣ ରହିଲା ଏଇଟା?
ଏଇଟା କଣ ମାମା?
ଏଇଟା କଣ ମାମା କହିଲ?
ମୁଁ କି ଜାଣିନି।
ମୁଁ ଦେଖାଉଛି, ଦେଖି ଗେସ୍ କରିକି କହ।
ତୁ ଦେଖିବୁ?
ହୁଁ।
ଦେଖିଲା ପରେ ମୁଁ ଗେସ୍ କରି କହିବି।
ହୁଁ, କହିପାରୁଛୁ ନା ନାଇଁ?
Sweet potato.
Sweet potato ଏମିତି ଜାଣିନ କହୁଥିଲ।
ମାମା।
ଆଜ୍ଞା।
ମାମା, ସୁଇଟ୍ ପଟାଟୋ ତମର ସବସେ ଫେଭରେଟ?
ସୁଇଟ୍ ପଟାଟୋ ନାଇଁ, ଫେଭରେଟ ନୁହଁ, କିନ୍ତୁ ଡାଲମାରେ ପକେଇଲେ ଭଲ ଲାଗିଥାଏ।
ନାଇଁ, ମୋର।
ହଁ, ଗୁନୁର ବି। ଗୁନୁ ଯେତେବେଳେ ଛୋଟ ଥିଲା ନା, ଆଉ ମୁଁ ସୁଇଟ୍ ପଟାଟୋ ଆଉ ପପିତା, ଗାଜର।
ସୁଇଟ୍ ପଟାଟୋ। ମାମା।
ହଁ।
ମାମା, ତ ସୁଇଟ୍ ପଟାଟୋ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ତୁ ଗୋଟେ ସୁଇଟ୍ ପଟାଟୋ ଗୋଟେ ଫ୍ରାଇଜ୍ ବନେଇଥିଲୁ।
ହଁ, ନାଇଁ, ବଏଲ କରିକି ଖାଇବା ପାଇଁ ତମକୁ ଖୁଆଉଥିଲି, ତମେ ଖାଉଥିଲ।
ଦେଇଥିଲୁ। ତମେ ସୁଇଟ୍ ପଟାଟୋ ସାଙ୍ଗ ତୁ ଦେଇଥିଲୁ ବୋଲି ମୁଁ ଅତ କିନ ଖାଇ ଦଉଥିଲି।
ଚଟକିନ ଖାଇ ଦଉଥିଲ, ହଁ।
ମୋର ଏତେ ଫେଭରେଟ ଥିଲା ଦେ। ଏତେ ଟେଷ୍ଟି ଥିଲା ଦେ।
ହଁ।
ସୁଇଟ୍ ପଟାଟୋ ତ ସୁଇଟ୍ ରହିବ ନା।
ହୁଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଏସବୁକୁ ଆଗ କ୍ଲିନ୍ କରିନେବି। କଖାରୁ ତ କ୍ଲିନ୍ କରିବିନି, କାହିଁକି ନା କଖାରୁ ଖରାପ ହେଇଯିବ। ତ ଏମିତି ତାକୁ ପଲିଥିନ୍ ରଖିନେବି। ଆଉ ବାକି ଏସବୁ ପରିବାକୁ ତାକୁ କ୍ଲିନ୍ କରିକି ଶୁଖେଇଦେବି, ଆଉ ତାକୁ ମର୍ଣ୍ଣିଂରେ କାଲି ତାକୁ ଶୁଖେଇବି। ତ ଚାଲି ତାକୁ କ୍ଲିନ୍ କରିଦେବି, ତାପରେ ଦେଖା ହବା ଟିକେ ଚା ବସେଇକି ପିଇଲା ଟାଇମରେ। ଆଉ ଗୁନୁ ମାମାକୁ ଟିକେ ପାଠ ପଢା ହବ ବି ଆଉ ନା।
ହୁଁ, ବହୁତ କାମ ଅଛି ସେଇଠି। କରିସାରିଲା ପରେ ଏକା ବାତ ବି ହବ। ଥକିଲା ପରେ ବି।
ହଁ, ଥକିଲା ପରେ ବି ପାଠ ପଢା ହବ ନା।
ପାଠଟା ବେଶୀ ଇମ୍ପୋର୍ଟାଣ୍ଟ ନା।
ଆଚ୍ଛା, ସତରେ? ଆଚ୍ଛା, ଠିକ।
ତାହେଲେ ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ ରଖିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ।